ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଦେଶରେ ଦିନକରେ 48,268 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନା ନେଲା 551 ଜଣଙ୍କ ଜୀବନ। ଏଥିସହ ମୃତ୍ୟୁ ସଂଖ୍ୟା 1,21,641କୁ ବୃଦ୍ଧି ପାଇଥିବା ବେଳେ ପଜିଟିଭ୍ ସଂଖ୍ୟା 81,37,119ରେ ପହଞ୍ଚିଛି। ଏଥିରୁ 74,32,829 ଆରୋଗ୍ୟ ଲାଭ କରିସାରିଛନ୍ତି। 5,82,649 ଚିକିତ୍ସାଧୀନ ଅଛନ୍ତି। ସେପଟେ ମହାରାଷ୍ଟ୍ରରେ ସଂକ୍ରମଣ ସ୍ଥିତି ସ୍ଥିର ଥିବା ବେଳେ ଦିଲ୍ଲୀ ଓ କେରଳରେ କମୁନି ଚିନ୍ତା। ଦିଲ୍ଲୀରେ ଆଜି 5891 ଏବଂ କେରଳରେ 6636 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଦେଶରେ ଦିନକରେ 48,268 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 551 ଜଣଙ୍କ ଜୀବନ ଯାଇଛି 24 ଘଣ୍ଟା ଭିତରେ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 1,21,641କୁ ବୃଦ୍ଧି ପାଇଛି। ପଜିଟିଭ୍ ସଂଖ୍ୟା 81,37,119ରେ ପହଞ୍ଚିଲାଣି। 74,32,829 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ଚିକିତ୍ସାଧୀନ ଅଛନ୍ତି 5,82,649 ଜଣ। ତେବେ ମହାରାଷ୍ଟ୍ରରେ ସଂକ୍ରମଣ ସ୍ଥିତି ସ୍ଥିର ରହିଛି, କିନ୍ତୁ ଦିଲ୍ଲୀ ଏବଂ କେରଳରେ ଚିନ୍ତା ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଆଜି 5891 ଜଣ ଚିହ୍ନଟ ହୋଇଥିବା ବେଳେ କେରଳରେ 6636 ପଜିଟିଭ୍ ବାହାରିଛନ୍ତି। ଲିଙ୍ଗରାଜ ମନ୍ଦିରରେ 5ଟି ସଚିବ ଭିକେ ପାଣ୍ଡିଆନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। 5ଟି ସଚିବ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟର ବି ସମୀକ୍ଷା କରିଛନ୍ତି। 80% ଜମି ଅଧିଗ୍ରହଣ କାମ ସରିଛି ଓ ନଭେମ୍ବର ସୁଦ୍ଧା ଜମି ଅଧିଗ୍ରହଣ ସରିବ। ଶିବରାତ୍ରି ପୂର୍ବରୁ ରାସ୍ତା ପ୍ରଶସ୍ତ ହେବା ନେଇ ଯୋଜନା ରହିଛି। ପୂର୍ତ୍ତ ସଚିବ କ୍ରିଷନ କୁମାର ଏବଂ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହ 5ଟି ସଚିବ ସକାଳ 5ଟାରେ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଥିଲେ। ବିନ୍ଦୁସାଗର ସୌନ୍ଦର୍ଯ୍ୟକରଣର ବି ତଦାରଖ କରିଥିଲେ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ଏବଂ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ତେବେ ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ରୂପରେଖ ବଦଳାଇବା ପାଇଁ ବଡ଼ ଯୋଜନା ହୋଇଛି। ଏଥିପାଇଁ ପର୍ଯ୍ୟାୟକ୍ରମେ ଜବରଦଖଲ ଉଚ୍ଛେଦ କାମ ଚାଲିଛି। ଏକାମ୍ର ଐତିହ୍ୟ ପ୍ରକଳ୍ପରେ କନଜରଭେସନ, ରିଲୋକେସନ, ରିନୋଭେସନ ଏହି ତିନିଟିକୁ ଗୁରୁତ୍ୱ ଦିଆଯାଇଛି। ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଆଉ ରଥଗଡ଼ାରୁ ଚନ୍ଦନ ଯାତ୍ରା ସିଧାସଳଖ ଦେଖିପାରିବେ ତୀର୍ଥଯାତ୍ରୀ। ବର୍ଷକ ଭିତରେ ଶେଷ ହେବ ପ୍ରକଳ୍ପ କାମ। ଲିଙ୍ଗରାଜ ମନ୍ଦିରକୁ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ତେଣୁ ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁଯୋଗର ବିକାଶ, ଓରିଏଣ୍ଟେସନ ସେଣ୍ଟର, ପାର୍କିଂ, ଭଜନ ମଣ୍ଡପ ସହ ଐତିହ୍ୟ ପୁଷ୍କରଣୀର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ, ଯାହାକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୁଷ୍ପମାଲ୍ୟ ଅର୍ପଣ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ही साथ घरेलू सामग्रियों से बने इक्विपमेंट्स का ये है प्रदर्शन उप कमांडेंट श्री ए.के.
ପରେ ଏକତା ଦିବସ ପରେଡରେ ବି ଭାଗ ନେଇଛନ୍ତି।
चौबे के नेतृत्व में।
ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି ଆଉ କହିଛନ୍ତି, ପୁରା ବିଶ୍ୱର ମାନବ ଜୀବନକୁ କରୋନା ମହାମାରୀ ପ୍ରଭାବିତ କରିଛି।
अगला वाहन और अंतर्राष्ट्रीय घोड़सवारी प्रतियोगिता में कई मेडल्स प्राप्त किए
କରୋନା ମୁକାବିଲାରେ ଦେଶବାସୀଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। କରୋନା ବିପକ୍ଷରେ ଏକ ହୋଇ ଦେଶବାସୀ ଲଢୁଛନ୍ତି।
किया जाता है। इस विशेष वाहन के होने से जवान न केवल
କରୋନା ଯୋଦ୍ଧାଙ୍କ ବଳିଦାନକୁ ଦେଶ କେବେ ଭୁଲିବନି। ଆତଙ୍କବାଦ ବିରୋଧରେ ବର୍ତ୍ତମାନ ସମସ୍ତ ପ୍ରକାର କଡ଼ା ଆଭିମୁଖ୍ୟ ନିଆଯାଉଛି ଭାରତ ତରଫରୁ।
ही साथ घरेलू सामग्रियों से बने इक्विपमेंट्स का ये है प्रदर्शन उप कमांडेंट श्री ए.के.
ଦେଶ କେବେ ବି ପୁଲୱାମା ଆକ୍ରମଣକୁ ଭୁଲି ପାରିବନି।
चौबे के नेतृत्व में।
ସୀମାରେ ଭାରତ ଶହ ଶହ କିଲୋମିଟର ରାସ୍ତା ତିଆରି କରୁଛି।
अगला वाहन
ଶତ୍ରୁକୁ ଉଚିତ ଜବାବ ଦେବାକୁ ଆମ ପାଖରେ ଶକ୍ତି ଅଛି।
और अंतर्राष्ट्रीय घोड़सवारी प्रतियोगिता में कई मेडल्स प्राप्त किए
ଆଉ କିଛି ସମୟ ପରେ ସିଭିଲ ସର୍ଭିସ ପ୍ରୋବେସନାରୀଙ୍କୁ ସମ୍ବୋଧିତ କରିବେ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ କେୱଡ଼ିଆ ଏବଂ ଅହମ୍ମଦାବାଦ ମଧ୍ୟରେ ସାମୁଦ୍ରିକ ବିମାନ ସେବାର ବି ଉଦ୍ଘାଟନ କରିବେ।
जाता है। इस विशेष वाहन के होने से जवान न केवल।
भारत की ये एकता, ये ताकत दूसरों को खटकती भी रहती है। हमारी इस विविधता को ही वो हमारी कमजोरी बनाना चाहते हैं। हमारी इस विविधता को आधार बनाकर वो एक दूसरे के बीच खाई बनाना चाहते हैं। ऐसी ताकतों को पहचानना जरूरी है। देश की सुरक्षा के हित में, हमारे सुरक्षा बलों के मनोबल के लिए कृपा करके ऐसी राजनीति न करें, ऐसी चीजों से बचें। अपने स्वार्थ के लिए जाने अनजाने आप देश विरोधी ताकतों की उनके हाथों में खेलकर, उनका मोहरा बनकर न आप देश का हित कर पाएंगे और न ही अपने दल का।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ। ଏହି ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଇନ୍ଦିରାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଶକ୍ତିସ୍ଥଳ ଯାଇ ଇନ୍ଦିରାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ତିରୋଧାନ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସିବା ରାଜ୍ୟ ଖବରକୁ। ହାତରେ ଆଉ ଅଳ୍ପ ସମୟ ରହିଲା। ଆଉ ବାଲେଶ୍ୱର ସଦର ଆସନରେ ତିନି ଦଳର ପ୍ରଚାର ଜୋରଦାର ହୋଇଛି। ବିଜେଡି ପାଇଁ ଆଜି ପ୍ରଚାର କରିବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ନବକିଶୋର ଦାସଙ୍କ ଭଳି ହେଭିୱେଟ୍। ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ସଭାପତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ କଂଗ୍ରେସ ପାଇଁ ମଧ୍ୟ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ।
ଏଠି ଆମକୁ କିଛି ପରିଶ୍ରମ କରିବାକୁ ପଡୁନି। ନବୀନ ବାବୁଙ୍କ ନାଁ ଶୁଣିଲେ ଲୋକ କହୁଛନ୍ତି ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ। ଗତ ନିର୍ବାଚନରେ ଆମେ ଠିକ ଭାବରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲୁ, କିନ୍ତୁ ଏବେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିଲୁଣି। ନବୀନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ନେତା ଆମ ପାଇଁ ଏତେ କାମ କରୁଛି, ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ସମସ୍ତେ ତାଙ୍କ ଯୋଜନାରୁ ଉପକୃତ ହେଉଛନ୍ତି, ଆମେ ସେଇ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ସମର୍ଥନ ଦେବୁ, ବିଜୁ ଜନତା ଦଳକୁ ସମର୍ଥନ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଲୋକଙ୍କ ଭିତରେ ଯୋଉ ଉଦ୍ଦୀପନା, ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ ଦାସ, ନବୀନ ବାବୁଙ୍କ ପ୍ରାର୍ଥୀ, ତାଙ୍କର ବିଜୟ ହେବ। ଜନସାଧାରଣଙ୍କ ସଦିଚ୍ଛା ରହିଛି।
ଏପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଶେଷ ପର୍ଯ୍ୟାୟରେ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ଭେଟିଥିଲେ। ବିଜେଡି ଏବଂ କଂଗ୍ରେସର ଦଳୀୟ ପ୍ରାର୍ଥୀ ସେମାନଙ୍କ ଦଳୀୟ ନେତା ଓ କର୍ମୀଙ୍କର ପାଇଁ ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ମାଗିଛନ୍ତି। ତା ସହିତ ବିଜେପି ପକ୍ଷରୁ ପ୍ରାର୍ଥୀ ରାଜକିଶୋର ବେହେରା ତାଙ୍କର ବହୁ ସମର୍ଥକଙ୍କ ସହ ଏକ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତ ଏବଂ ଗାଁ ବୁଲି ଭୋଟରଙ୍କୁ ଭେଟିଛନ୍ତି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନାରେ ଲୋକମାନେ ଉପକୃତ ହୋଇଛନ୍ତି। ସେହି ସଫଳତା ଆଜି କର୍ମୀଙ୍କୁ ଉତ୍ସାହିତ କରିଛି। ରାଜ୍ୟ ସରକାର କୋଭିଡ ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛନ୍ତି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି, କାରଣ ସମୟ ଯେତିକି ପାଖେଇ ଆସୁଛି ତିନି ଦଳର ପ୍ରଚାରକୁ ସେମାନେ ସେଇଭଳି ଭାବେ ତ୍ୱରାନ୍ୱିତ କରୁଛନ୍ତି। ଯେଉଁ 61ଟା ପଞ୍ଚାୟତ ରହିଛି, 61ଟା ପଞ୍ଚାୟତରେ ଲୋକଙ୍କ ପାଖକୁ କିଭଳି ଯିବେ କର୍ମୀମାନଙ୍କ ମାନେ ବର୍ତ୍ତମାନ ତାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆମେ ଅଛୁ ବିଜେପି ବର୍ତ୍ତମାନ ରଘୁନାଥପୁର ବ୍ଲକରେ, ଯୋଉଠିକି ବର୍ତ୍ତମାନ ବିଜେପି ପକ୍ଷରୁ ମଧ୍ୟ ଜୋରଦାର ତାଙ୍କର ପ୍ରଚାର ଅଭିଯାନ ଜାରି ରହିଛି। କ'ଣ କହିବେ ବର୍ତ୍ତମାନ ଆପଣ ବିଜେପି ପକ୍ଷରୁ ଯୋଉ ପ୍ରଚାର ଅଭିଯାନ କିଭଳି ସାମିଲ ହେଇଛନ୍ତି, କ'ଣ କହିବେ?
ରଘୁନାଥପୁର ଜୋନ୍ 1ରେ ଆମର 9ଟା ପଞ୍ଚାୟତ, 9ଟା ପଞ୍ଚାୟତରେ କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ଆମ କ୍ୟାଣ୍ଡିଡେଟ୍ ରାଜକିଶୋର ଭାଇଙ୍କର ବି ଭଲ ପ୍ରଭାବ ଅଛି। ଆମେ ସମସ୍ତେ ଆଶାବାଦୀ ଯେ କି ଆମେ ଜିତିବୁ। ଆଉ ଏ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ବି ଭଲ ଚାଲିଛି, ଡୋର ଟୁ ଡୋର କ୍ୟାମ୍ପନିଂ ଚାଲିଛି, ଆଉ ପୁସିଂ ମାଡ଼ା ଚାଲିଛି, ସବୁ କାର୍ଯ୍ୟକ୍ରମ ବି ଚାଲିଛି।
ଗଲାକାଲି ଆମର ରାଜ୍ୟ ସଭାପତି ସମୀର ଭାଇ ଆସିଥିଲେ। ଆମେ ଜଗନ୍ନାଥପୁର ପଞ୍ଚାୟତରେ ସିଏ ଡୋର ଆପ୍ରୋଚ୍ କରି ପୁସିଂ କାର୍ଡ ମଧ୍ୟ ଲୋକଙ୍କୁ ଘର ଘର ବୁଲିକି ଯେଉଁ ପ୍ରଚାର କରିଥିଲେ, ସେଇଠୁ ଆମେ ନିଜେ ଅନୁଭବ କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବେ ବିଜେପି ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି ଆଉ ନିଶ୍ଚିତ ଭାବେ ଅଧିକରୁ ଅଧିକ ମାତ୍ରାରେ ଭୋଟ ଆମେ ପାଇବୁ।
ଆଗ ଅପେକ୍ଷା ଯାହା ପ୍ରଭାବ ଥିଲା ଆରଥର 2019 ପୂର୍ବରୁ, ଏବେ ବହୁତ ଭଲ ଅଛି ଆଉ ଚାଲିଛି।
ଆଜ୍ଞା, କ'ଣ କହିବେ, ଆପଣ ପ୍ରଭାରୀ ଅଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ବିଜେପିର ସ୍ଥିତି ବର୍ତ୍ତମାନ କେମିତି କ'ଣ ଅଛି?
ଦେଖନ୍ତୁ, ଆଜି ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ହଉ, ନରେନ୍ଦ୍ର ମୋଦିଙ୍କ ବିକଳ୍ପ ନାହିଁ, ଭାରତୀୟ ଜନତା ପାର୍ଟିର ବିକଳ୍ପ ନାହିଁ। ଲୋକମାନେ ମାଇଣ୍ଡ ସେଟ୍ କରିସାରିଲେଣି ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ। ଆଜି ଆପଣମାନେ ଦେଖୁଛନ୍ତି, ମେଡିକାଲ ହଉ, ମେଡିକାଲରେ ଡାକ୍ତର ନାହାନ୍ତି, ବ୍ଲକରେ ସବୁ ଫଲ୍ସ ବିଲ୍ ହେଉଛି। ତାର ବିରୋଧରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ମାଇଣ୍ଡ ସେଟ୍ କରିସାରିଲେଣି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ ପଟ ପରିବର୍ତ୍ତନ କରିବା ତିର୍ତ୍ତୋଲରୁ ଯାହା କୁହାଯାଉଛି।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ, ତାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି ଏବଂ ତାଙ୍କର ବିଶ୍ୱାସ ଜନ୍ମିଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ପ୍ରକୃତ ଲୋକମାନଙ୍କ ପାଇଁ ସେବା କରୁଛି ଏବଂ ତାକୁ ସେ ଭୋଟ ଦେଇକି ଆଗାମୀ ଦିନରେ ନିର୍ବାଚିତ କରିବେ।
ସମସ୍ତଙ୍କର ଗୋଟିଏ କଥା ଯେ ଯେହେତୁ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସାଧାରଣ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସମର୍ଥନ କରୁଛନ୍ତି, ତେଣୁ ଏଥର ନିଶ୍ଚିତ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେପି ତାର ବିଜୟ ଯାତ୍ରା ଆରମ୍ଭ କରିବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ରଘୁନାଥପୁର, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆଜି ଲଘୁଚାପର ରୂପ ନେଇପାରେ। 48 ଘଣ୍ଟା ଭିତରେ ଏହା ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। ତା ସହିତ ବର୍ଷା ନହେଲେ ବି ଆକାଶ ମେଘାଚ୍ଛନ୍ନ ରହିପାରେ, ଯାହାଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। 3 ତାରିଖ ପର୍ଯ୍ୟନ୍ତ ଶୀତ କମ୍ ଅନୁଭୂତ ହେବ ଏବଂ ତାପରେ ପୁଣି ତାପମାତ୍ରା କମିବ ଏବଂ ଶୀତ ବଢ଼ିବ। ନଭେମ୍ବର ମାସରେ ଏଭଳି ସ୍ଥିତି ଲାଗି ରହିବ, କିନ୍ତୁ ଡିସେମ୍ବର ଓ ଜାନୁଆରୀ ମାସରେ ଅଧିକ ଶୀତ ହେବ। ସାରା ରାଜ୍ୟରେ ଖସୁଛି ପାରଦ ଏବଂ ଯାହାର ପ୍ରଭାବ କନ୍ଧମାଳରେ ବି ଅନୁଭୂତ ହେଲାଣି। କେମିତି ରହିଛି ସେଠାରେ ଶୀତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି।
କନ୍ଧମାଳରେ ଶୀତର ମଜା ନେବା ସତରେ ଏକ ପ୍ରକାର ନିଆରା ହୋଇଯାଇଛି। କନ୍ଧମାଳ ଜିଲ୍ଲାର ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ବେଲଘର ଆଦି ଅଞ୍ଚଳ ଗୁଡ଼ିକରେ ପର୍ଯ୍ୟଟକମାନଙ୍କର ସୁଅ ଧୀରେ ଧୀରେ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେମିତି ସଚେତନ ରହିଛନ୍ତି। ବିଭିନ୍ନ ପଡ଼ିଆ ଗୁଡ଼ିକରେ ଏବଂ ଜିମ୍ ସେଣ୍ଟର ଗୁଡ଼ିକରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି। ତ ଯଦିଓ ଶୀତ ଦିନର ମଜା କନ୍ଧମାଳ ନିଆରା ପ୍ରକାର ନେଉଛନ୍ତି ଏବଂ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ତ କିଭଳି ରହିଛି ଶୀତ ଦିନର ମଜା କିଭଳି ନେଉଛନ୍ତି, ତାହାକୁ ନେଇ ଆମେ ପଚାରି ବୁଝିବା। କ'ଣ ରହିବ ଆଜ୍ଞା, ସକାଳୁ ଯେଉଁ ଶୀତ ଦିନ ଆସିଲେ କେମିତି କ'ଣ ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆମେ ମର୍ଣ୍ଣିଂ ୱାର୍କ କରୁଛୁ। ଏଇ ଦିନକୁ ପ୍ରାୟ ଅପେକ୍ଷା କରିକି ରହୁଛୁ ଆଉ ଏଇ ଦିନକୁ ଆଜି ଆମେ ବହୁତ ସ୍ୱାଗତ କରୁଛୁ। ଆଉ ସକାଳୁ 5:30ରୁ ଆମେ ଯାଉଛୁ 2 କିଲୋମିଟର, ପୁଣି ଆଉ ଥରେ ଖୁସିରେ ଆମେ ଏକ୍ସରସାଇଜ କରିକି ଆସୁଛୁ।
ସବୁ ଋତୁ ଅପେକ୍ଷା ଆମକୁ ଏଇ ଋତୁଟା ଭଲ ଲାଗେ, କାହିଁକିନା ଏଇ ଋତୁରେ ଆମେ ସକାଳୁ ଉଠିକି ଟିକେ ନିଜକୁ ଫିଟ୍ କରିବା ପାଇଁ ମର୍ଣ୍ଣିଂ ୱାକ୍ ଯାଇଥାଉଛୁ ଏବଂ କିଛି 2-3 କିଲୋମିଟର ଗଲା ପରେ ଆମେ ଖୋଲା ସ୍ଥାନରେ ଏକ୍ସରସାଇଜ କରିଥାଉଛୁ। ନିଜକୁ ଫିଟ୍ ରଖିବା ପାଇଁ ଏଇ ଶୀତ ଦିନଟା ବହୁତ ଭଲ ଏବଂ ଏଇ ଶୀତ ଦିନରେ ଆମେ ସକାଳୁ ଏବଂ ସନ୍ଧ୍ୟାବେଳେ ମୋ ଫ୍ୟାମିଲି ସହିତ ମୁଁ ଯାଏ। ଆଉ ଟିକେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ଦ୍ୱାରା ନିଜର ଶରୀରଟା ମଧ୍ୟ ଫିଟ୍ ରଖିବାକୁ ଏଇ ଦିନଟା ଉପଯୋଗୀ ବୋଲି ମୁଁ ଭାବିଥାଏ।
ଏ ଋତୁରେ ପିକନିକ୍ ସ୍ପଟ୍ ବହୁତ ବହୁତ କିଛି କରି ହୁଏ। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଏ ଜିନିଷ ଯାକ କରିବାକୁ ଭଲ ଲାଗେ, କାହିଁକିନା ଦେହରୁ ଝାଳ କାଢ଼ିବା ନିହାତି ଆବଶ୍ୟକ। କାହିଁକିନା ସବୁ ବର୍ଷ ଅପେକ୍ଷା ଏ ବର୍ଷ ଶୀତ ଟିକେ ଆଗରୁ ପଳେଇ ଆସିଛି ଆଉ ସମସ୍ତଙ୍କ ଦେହରେ ଶୀତ ବସ୍ତ୍ର ଦେଖିବାକୁ ତ ପାଉଛନ୍ତି। ଆଉ ଯାହା ହଉ, ଏ ବର୍ଷ ଶୀତ ଟିକେ ଆଗରୁ ଆସିଛି ଆଉ ଲୋକଙ୍କ ମନରେ ବି ଉତ୍ସାହ ଅଛି, ଏ ବର୍ଷ ଶୀତ ଦିନଟା କେମିତି ଆମେ ସୁରୁଖୁରୁରେ ଭଲରେ କାଟିବୁ।
ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜର ଶରୀର ପ୍ରତି ଯତ୍ନବାନ ରହିଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନଙ୍କ ଯେଉଁ ରହିଛି, କରୋନା କଟକଣା ସଙ୍ଗେ ମଧ୍ୟ ପର୍ଯ୍ୟଟକମାନଙ୍କର ଗହଳି ଧୀରେ ଧୀରେ କନ୍ଧମାଳ ଜିଲ୍ଲାକୁ ସୁଅ ଛୁଟିବାରେ ଲାଗୁଛି। କନ୍ଧମାଳ ଜିଲ୍ଲାର ଯେଉଁ ରହିଛି ଦାରିଙ୍ଗବାଡ଼ି ଏବଂ ବେଲଘର ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ତୁର୍କୀ ଓ ଗ୍ରୀସରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7। ଦୁଇ ଦେଶରେ ଜୋରଦାର କ୍ଷତି ବି ଘଟାଇଛି ଭୂକମ୍ପ। ଅନେକ କୋଠାବାଡ଼ି ଭୁଶୁଡ଼ି ଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ତୁର୍କୀରେ 25ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ଭଙ୍ଗା କୋଠା ତଳେ ଏବେ ବି ଅନେକ ଲୋକ ଫସି ରହିଛନ୍ତି। ତୁର୍କୀର ଇଜମିର ସହର ବିଶେଷ ଭାବେ ପ୍ରଭାବିତ ହୋଇଛି। ଇଜମିର ସହରଠାରୁ ସମୁଦ୍ର 17 କିଲୋମିଟର ଦୂରରେ ରହିଛି ଆଞ୍ଜିଆନ ସମୁଦ୍ର, ଯେଉଁଠି ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ସୂଚନା ମିଳିଛି। ଭୂକମ୍ପ ପରେ ପରେ ସୁନାମି ଆସିଥିଲା। ଇଜମିର ସହରରେ ସମୁଦ୍ର ପାଣିର ସୁଅ ବହିବାକୁ ଲାଗିଥିଲା। ପ୍ରଥମେ ଧୂଆଁ ଭଳି ବହୁ ଉଚ୍ଚକୁ ଉଠିଯାଇଥିଲା ସମୁଦ୍ର ପାଣି ଏବଂ ପରେ ପରେ ସହର ମଧ୍ୟରେ 5ରୁ 6 ଫୁଟ ଉଚ୍ଚରେ ପାଣି ବହିଥିଲା। ଇଜମିର ତୁର୍କୀର ତୃତୀୟ ଜନବହୁଳ ସହର। ଲୋକ ସଂଖ୍ୟା 4ରୁ 5 ନିୟୁତ। 1999ରେ ଏଠାରେ ହୋଇଥିବା ଭୂମିକମ୍ପରେ 19,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଗ୍ରୀସର ଏଥେନ୍ସ ସହରରେ ବି ଏ ଭୂକମ୍ପର ପ୍ରଭାବ ପଡ଼ିଛି। ସବୁକିଛି ଭାଙ୍ଗି ଛାରଖାର ହୋଇଯାଇଛି। ତୁର୍କୀର ଇଜମିର ସହରରେ ଅଧିକାଂଶ ସ୍ଥାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ 33 ଲକ୍ଷରୁ ଅଧିକ ଟଙ୍କା ସହ ଦୁଇ ଜଣଙ୍କୁ ଧରିଛି ପୋଲିସ। ସେ ଭିତରେ ଅଛି ଆଇପିଏଲ୍ ବେଟିଂର କିଙ୍ଗପିନ୍ ଆର୍ ଲାଲି ଆଚାରୀ। ଦୀର୍ଘ 7 ବର୍ଷ ଧରି ରାଜ୍ୟ ବାହାରର ଏଜେଣ୍ଟ ଓ ବୁକିଂ ଜରିଆରେ ବେଟିଂ କାରବାର ଚଳାଇ ଆସୁଥିଲା ଆଚାରୀ। ଦିଲ୍ଲୀ, ମୁମ୍ବାଇ, କୋଲକାତା ସହ ଦୁବାଇକୁ ଲମ୍ବିଛି ଏହାର ନେଟୱାର୍କ। ଏ ରାକେଟରେ ଆଉ କିଛି ଲୋକ ସମ୍ପୃକ୍ତି ଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
ଦୁବାଇରେ ଆଇପିଏଲ୍ ଧମାକା, ବ୍ରହ୍ମପୁରରେ ହାରଜିତର ଫଇସଲା। ଚୌକା ଛକାର ହିସାବ କିତାବ ଚାଲିଛି। ଆଇପିଏଲ୍ ବେଟିଂ ହେଉଛି ଲକ୍ଷ ଲକ୍ଷର କାରବାର।
ବ୍ରହ୍ମପୁର ପୋଲିସ ହାତରେ ଲାଗିଛି ଆଇପିଏଲ୍ ବେଟିଂ ରାକେଟ। ଧରା ପଡ଼ିଛି ବେଟିଂର କିଙ୍ଗପିନ୍ ଆର୍ ଲାଲି ଆଚାରୀ ଆଉ ଆଚାରୀର ସହଯୋଗୀ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଗୋସାଣୀ ନୂଆଗାଁ ଗଣେଶ ନଗରରେ ଆର୍ ଲାଲି ଆଚାରୀର ଘର। ଗାନ୍ଧୀନଗରରେ ରହେ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଗୋସାଣୀ ନୂଆଗାଁରେ ଆଇପିଏଲ୍ ବେଟିଂ ଚାଲୁଥିବା ଖବର ପାଇ 2 ଦିନ ତଳେ ରେଡ୍ କରିଥିଲା ପୋଲିସ। ଜାଣିବାକୁ ପାଇଲା ଏହାର କିଙ୍ଗପିନ୍ ହେଉଛି ଆର୍ ଲାଲି ଆଚାରୀ। ଆଚାରୀକୁ ଗିରଫ କରିବା ପରେ ତାର ସହଯୋଗୀ ପ୍ରଶାନ୍ତକୁ କାବୁ କରିଛି ପୋଲିସ। ଆଚାରୀ ପାଖରୁ ଜବତ କରାଯାଇଛି ନଗଦ 33,61,200 ଟଙ୍କା। ଏଥିସହ 4ଟି ମୋବାଇଲ ଆଉ 3ଟି ଏଟିଏମ୍ କାର୍ଡ।
ଆଇପିଏଲ୍ ବେଟିଂ ଚାଲିଥିବାର ଆମ ପାଖରେ ଇନଫର୍ମେସନ୍ ଥିଲା। ତାକୁ ଆଧାର କରିକରି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଆଡିସନାଲ ଏସ୍ପି ପ୍ରଭାତ ରାଉତରାୟ, ଆଇଆଇସି ଗୋସାଇନୂଆଗାଁ, ଆଇଆଇସି ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା। ଆଉ ଫାଇନାଲି ସେ ଟିମ୍ ଏଇଟାକୁ କ୍ରାକ୍ କରିବାରେ ସଫଳ ହେଇଛନ୍ତି। ଏଥିରେ ଆମର 2 ଜଣ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ ଆଉ କେ ପ୍ରଶାନ୍ତ କୁମାର ସୁବୁଦ୍ଧି।
ଆଜିକୁ 6-7 ବର୍ଷ ହେଲା ଆଇପିଏଲ୍ ବେଟିଂ ଚଳାଇ ଆସୁଥିଲା ଆର୍ ଲାଲି ଆଚାରୀ। ପୋଲିସ କହିଛି, ସୁନା ଦୋକାନୀ ଆଚାରୀର ନେଟୱାର୍କ ଖାଲି ବ୍ରହ୍ମପୁର ଭିତରେ ନୁହେଁ, ରାଜ୍ୟ ବାହାରେ ଏମିତିକି ବିଭିନ୍ନ ଦେଶକୁ ବି ଲମ୍ବିଛି। କୋଲକାତା, ମୁମ୍ବାଇ, ଦିଲ୍ଲୀ ସହ ଦୁବାଇର ଏଜେଣ୍ଟ ସାହାଯ୍ୟରେ ଚାଲୁଥିଲା ଆଇପିଏଲ୍ ବେଟିଂ। ଏ ରାକେଟରେ ଆହୁରି ଅନେକ ବୁକିଙ୍କର ମଧ୍ୟ ରହିଛି ସମ୍ପୃକ୍ତି। ଅନ୍ୟ ସହରର କିଛି ଲୋକଙ୍କର ଲିଙ୍କର ସୁରାଗ ବି ପୋଲିସକୁ ମିଳିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିଆଇଜି।
ଜିଲ୍ଲା ବାହାରେ, ରାଜ୍ୟ ବାହାରେ ବି ଏଇ ରାକେଟଟା ଚାଲିଛି। ମାନେ ଆଇପିଏଲ୍ ସିଜନରେ ପ୍ରାୟ ଚାରିଆଡ଼େ ବହୁତ ଆଡ଼େ ଏଇଟା ଚାଲେ। ତ ତାର ଯେଉଁ ଯେତିକି ଆମେ ଇନଭେଷ୍ଟିଗେସନରେ ଆମର ପାଖରେ କିଛି ତଥ୍ୟ ଅଛି, ତାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ ଜାରି ରଖୁଛୁ। ଆଗକୁ ତ ଭାବରେ ଏଇଟା ମାନେ ବ୍ରହ୍ମପୁର ପୋଲିସ ଯେଉଁ ଟିମ୍ ଆମର ସେଥିରେ ସଂଶ୍ଳିଷ୍ଟ ଥିଲେ ଏସ୍ପିଙ୍କ ନେତୃତ୍ୱରେ, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଯେ ସେମାନେ ବହୁତ ଭଲ ଏଇଟା କାମ କରିଛନ୍ତି, କ୍ରାକ୍ କରିଛନ୍ତି ଆଇପିଏଲ୍ ବେଟିଂକୁ। ଆଉ ଫର୍ଦର ଏଇଟା ବି ଆମର ଜାରି ରହିବ।
ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଚାଲୁଛି ଆଇପିଏଲ୍ ବେଟିଂ। ବିଭିନ୍ନ ମୋବାଇଲ ଆପ୍ ସହ ଅନଲାଇନ୍ ୱେବସାଇଟ୍ରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଅର୍ଥ ଲାଳସାରେ ପଡ଼ି କ୍ରିକେଟର ଏହି ଫଟାଫଟ ଫର୍ମାଟକୁ ମୋହରା କରୁଛନ୍ତି ବୁକି ଓ ଏଜେଣ୍ଟ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଦ୍ୱିତୀୟ ତ୍ରୈମାସିକ ରେଜଲ୍ଟ। ଏଥିରେ 9567 କୋଟି ଟଙ୍କା ଲାଭ ହୋଇଛି। ପ୍ରଥମ ତ୍ରୈମାସିକରେ ଲାଭ ପରିମାଣ ଥିଲା 8380 କୋଟି ଟଙ୍କା। ପ୍ରଥମ କ୍ୱାର୍ଟର ଅପେକ୍ଷା ଦ୍ୱିତୀୟ କ୍ୱାର୍ଟରରେ କମ୍ପାନୀର 14.2% ଅଧିକ ଲାଭ ହୋଇଛି। ସେପ୍ଟେମ୍ବର କ୍ୱାର୍ଟର ସୁଦ୍ଧା କମ୍ପାନୀର ମୋଟ ରାଜସ୍ୱ 1.11 ଲକ୍ଷ କୋଟି ଥିବାବେଳେ କ୍ୱାର୍ଟର ରେଜଲ୍ଟ ଅନୁଯାୟୀ 26% ବଢ଼ିଛି। ତେବେ ବାର୍ଷିକ ଆଧାରରେ ଦ୍ୱିତୀୟ ତ୍ରୈମାସିକରେ କମ୍ପାନୀର ନେଟ୍ ଲାଭ 15% ହ୍ରାସ ପାଇଛି। ରିଲାଏନ୍ସ ଜିଓ ଦ୍ୱିତୀୟ ତ୍ରୈମାସିକରେ ବମ୍ପର ଲାଭ କରିଛି। ଏ ସମୟରେ ରିଲାଏନ୍ସ ଜିଓ 2844 କୋଟି ଟଙ୍କା ଲାଭ କରିଛି। ଧରାବତରଣ କରିଛନ୍ତି ମା ଧନଦାତ୍ରୀ। ଏଥର ଢେଙ୍କାନାଳ ସହରରେ 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ତେବେ ଦଶହରା ଭଳି କୋଭିଡ କଟକଣା ଭିତରେ ମାଙ୍କର ଆରାଧନା କରାଯାଉଛି। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପରେ 7 ଜଣ କର୍ମକର୍ତ୍ତା ଏବଂ ପୂଜକଙ୍କ ଦ୍ୱାରା ପୂଜା ହେଉଛି। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। 11 ଦିନ ଧରି ପୂଜା ଚାଲିବ ଏବଂ ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ।
ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମାଙ୍କର ଆବାହନ ପୂଜା ସରିବା ପରେ ଆଜି ସକାଳୁ ସକାଳୁ ଢେଙ୍କାନାଳ 38 ଗୋଟି ପୂଜା ମଣ୍ଡପରେ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏବଂ ସବୁ ପୂଜା ମଣ୍ଡପରେ ଆମେ ଦେଖୁଛୁ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ସହରର ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ ଅଛୁ। ଏଠି ଦେଖିପାରୁଥିବେ କିଭଳି ଭାବରେ ସକାଳୁ ସକାଳୁ ଏଠି ବି ମାଙ୍କର ଯାହା ପୂଜା ବିଧି ରହିଛି ଆଜି ତାହା ବର୍ତ୍ତମାନ ଚାଲୁ ରହିଛି ଏବଂ ଅନନ୍ତ ବାସୁଦେବ ପୂଜା ମଧ୍ୟ ଆଜି ରହିଛି। ଯେଉଁ ପୂଜା ମା ଲକ୍ଷ୍ମୀଙ୍କ ପାଖରେ ବିଧି ରହିଛି, ସେ ବିଧି ସମ୍ପନ୍ନ ହେବା ପରେ ମାଙ୍କ ପାଖରେ ଅନ୍ନପ୍ରସାଦ ମଧ୍ୟ ଲାଗୁ କରାଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଢେଙ୍କାନାଳରେ ଯେତେ ସବୁ ପୂଜା ମଣ୍ଡପରେ ଆମେ ଦେଖୁଛୁ ମା ପୂଜା ପାଉଛନ୍ତି, କେଉଁଠି ମା ରାଜଲକ୍ଷ୍ମୀ ବେଶରେ ତ କେଉଁଠି ଶୁଭଲକ୍ଷ୍ମୀ ତ କେଉଁଠି ଗଜଲକ୍ଷ୍ମୀ ଭାବରେ ରୂପରେ ପୂଜା ପାଉଛନ୍ତି। ତ ବର୍ତ୍ତମାନ ଆମ ସହିତ ମଧ୍ୟ ବର୍ତ୍ତମାନ ଲକ୍ଷ୍ମୀ ବଜାର ପୂଜା ମଣ୍ଡପର ପୂଜକ ଅଛନ୍ତି, ପ୍ରତିକ୍ରିୟା ନେବା। ନନା, କାଲି ମାଙ୍କୁ ଧରାବତରଣ କରିବା ପରେ ଆବାହନ ପରେ ଆଜି କ'ଣ ସବୁ ପୂଜାବିଧି କରାଯାଉଛି?
ପ୍ରଥମେ ଆମର ପ୍ରାତଃ ସମୟରେ ଆଗ ପହଡ଼ ଭାଙ୍ଗି କରାଯିବ, ତାପରେ ସୂର୍ଯ୍ୟ ପୂଜା ଓ ତାପରେ ମଙ୍ଗଳ ଆରତୀ, ତାପରେ ପୁନଃ ଆମର ପଞ୍ଚ ଉପଚାରରେ ପୂଜା ହେବ। ତାପରେ ଖେଚୁଡ଼ି ଭୋଗ ଲାଗି ସାରିବା ପରେ ଷୋଡ଼ଶ ଉପଚାର ପୂଜାବିଧି ଏଇ ଅନୁଯାୟୀ ପୂଜା ନୀତିନୀତି ଚାଲିବ।
ମହାମାରୀ ଭିତରେ
ଆ ଭିତରେ ବି ପ୍ରଶାସନ ଆମକୁ ପୂଜା ପାଇଁ ଅନୁମତି ଦେଇଥିବାରୁ ସେଥିପାଇଁ ପ୍ରଶାସନ ପାଇଁ ଧନ୍ୟବାଦ। ଆଉ ଆମେ ବି କୋଭିଡ଼-19ର ନିୟମ ଅନୁସାରେ ପାଳନ କରୁଛୁ, ପାଳନ କରିବାକୁ ବହୁତ ଚେଷ୍ଟା, ଶହେ ପ୍ରକାର ଚେଷ୍ଟା ବି କରୁଛୁ। ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା କହିଲେ ବହୁତ ଦୁଃଖ ବି ଲାଗୁଛି ଯେ ନିଡ଼ାମ୍ବର ସହ ପୂଜା କରାହେଉଛି, ଯେଉଁଟାକି ଆମର 7-10 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଆଲୋକମାଳାରେ ଯେଉଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁ ବଧୂ ବେଶରେ ସଜାଇଥାଏ, ଆଜି ତାହା ଦେଖିବାକୁ ମିଳୁନାହିଁ।
ଚଳିତ ବର୍ଷ ଯେହେତୁ ମହାମାରୀ କରୋନା ରହିଛି, ସେଥିପାଇଁ ମହାମାରୀ କରୋନାର ପ୍ରଭାବରେ ବର୍ତ୍ତମାନ ଯେହେତୁ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ପୂଜା ମଣ୍ଡପ ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି ଏବଂ ସବୁଠି ପୂଜା ମଣ୍ଡପକୁ ଚାରିଦିଗରୁ ଆବଦ୍ଧ ରଖାଯାଇଛି ଏବଂ କେବଳ 7 ଜଣ କର୍ମକର୍ତ୍ତା ଏବଂ ପୂଜକଙ୍କୁ ନେଇ ସବୁଠି ଚାଲିଛି ମନ୍ତ୍ରପାଠ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକଣା ଭିତରେ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀ ଦେବୀ ମାଙ୍କ ଆରାଧନା ପାଇଁ ସନ୍ଧ୍ୟାରୁ କଳସ ଯାତ୍ରା କରାଯାଇ ପୂଜା ମଣ୍ଡପରେ ରୀତିନୀତି ଚାଲିଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ଏ ବର୍ଷ ସହରରେ 67ଟି ମେଢ଼ ହୋଇଛି। ଦୁହୁରିଆ, ଲ କଲେଜ, ତିନିମୁହାଣୀ, ମହିପାଳ, ବଣିଆମାଳ, ଗୁଲନଗର, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ସାଆନ୍ତ ସାହି ଆଦି ମଣ୍ଡପରେ ମା ପୂଜା ପାଉଛନ୍ତି। ଗଜଲକ୍ଷ୍ମୀ ପୂଜା ପାଇଁ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଥର ବିନା ଭକ୍ତରେ ପୂଜା ଆୟୋଜନ ହେଉଛି। କେବଳ ପୂଜକ ଏବଂ ଆୟୋଜକଙ୍କୁ ନେଇ ପାଳନ ହେଉଛି ପୂଜା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।